ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଗୋଟେ କ୍ୱେଶ୍ଚନର ଆନ୍ସରଟେ ଦେବାର୍ ଲାଗି ଯାଉଛେଁ, ଯେନ୍ଟା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘରକେ ନେଇକରି। ତ ମତେ ଜଣେ ପଚରାଲେ, ଯେନ୍ଟା କି ଆମର ଗୋଟେ ରେଗୁଲାର ସବସ୍କ୍ରାଇବର ଅନ୍, ଆଉ ସେମାନେ ମତେ ରେଗୁଲାର ଯେନ୍ଟା କି କ୍ୱେଶ୍ଚନ୍ ପଚରାସନ୍ ଆଉ ସବୁ କମେଣ୍ଟ କରସନ୍, ମାନେ ସବୁ ଭିଡ଼ିଓରେ, ପ୍ରାୟ ସବୁ ଭିଡ଼ିଓରେ କମେଣ୍ଟ କରସନ୍। ସେମାନେ ଗୋଟେ ଆମର ରେଗୁଲାର ସବସ୍କ୍ରାଇବର ଅନ୍, ଯାହାର ଚ୍ୟାନେଲର ନାଁ ହଉଛେ ଛବି ମ୍ୟୁଜିକ୍। ତ ସେମାନେ ପଚରାଇଛନ୍ ଯେ ମତେ ଟିକେ ହେଲ୍ପ କର ଯେ ଆମର ଗୋଟେ ମାନେ ଘର ନେଇନ, ଆମର ଗୋଟେ ବି ଘର ନେଇନ, ଆମର କଞ୍ଚା ଘର ଅଛେ, ମାନେ ମାଟିର ଘର ଅଛେ, ଆଉ ଆମେ ଘର ଏ ଦିନ ତକ୍ ନି ପାବାର୍ ତେଲ୍। ଆଉ ମୁଇଁ 2 ବରଷ ହେଲିନ ବିହା ହେଲିନ, ଆଉ ମୋର୍ ନାଁରେ ରେସନ କାର୍ଡ଼ ଯେହେତୁ ନେଇନ, ସେ ବ୍ଲକ୍କେ ଯେତେବେଲେ ମୁଇଁ ଯାଉଛେଁ, ସେମାନେ କହୁଛନ୍ କି ତୋର୍ ନାଁରେ ରେସନ କାର୍ଡ଼ ହେଲେ ଯାକିର୍ ତୁଇ ଘର ପାଇବୁ ବୋଲିକରି କହୁଛନ୍ ବୋଲଛନ୍। ତ ଇଥିର୍ଲାଗି ଯଦି ଆପଣମାନଙ୍କର କେସ୍ ବି ଇ ପ୍ରକାର ବୋଲେ ଭିଡ଼ିଓଟା ଆପଣ ଜରୁର ସେ ଜରୁର ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଇ ଜାଗାରେ କାଣା କରିପାରବେ। ତ ଦେଖୁନ୍, ଆପଣ ଯେନ୍ କହିଛନ୍ ଛବି ମ୍ୟୁଜିକ୍, ତ ଆପଣମାନଙ୍କର ଯେନ୍ଟାକି ବାପା ମା ବି ନେଇନ ବୋଲିକରି ଆପଣ କହିଛନ୍, ଆଉ ଆପଣମାନଙ୍କର ବାପାର ନାଁରେ ହିଁ ଯେନ୍ଟାକି ରେସନ କାର୍ଡ଼ ଅଛେ ବା ଆପଣଙ୍କର ମାର ନାଁରେ ହିଁ ରେସନ କାର୍ଡ଼ ଅଛି, ଲେକିନ୍ ଆପଣ ଅଲରେଡ଼ି ବିହା ହେଇସାରିଲେନ। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହୁଁଛେ ଯେନ୍ଟାକି ଛବି ମ୍ୟୁଜିକ୍। ତ ଦେଖୁନ୍, ଗୁଟେ ପରିବାରରେ କେବଳ ଗୁଟେ ନ ଘର ମିଲସି। ଆପଣ ଜାଣିଥୁନ୍ ଯେ ଗୁଟେ ପରିବାର ଲାଗି, ଗୁଟେ HH, ଗୁଟେ ହାଉସ୍ ହୋଲ୍ଡ ଲାଗି କେବଳ ଗୁଟେ ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଲସି। ତ ମୁଇଁ କହିଦଉଛେଁ ଭାଇ ଆପଣଙ୍କୁ ଯେ ଯଦି ଆପଣମାନଙ୍କର ବାପାର ନାଁରେ ଆଉ ଆପଣଙ୍କର ମାର ନାଁରେ, ଯାହାର ନାଁରେ ବି ଯଦି ଘର ଅଲରେଡ଼ି ଆସି ସାରିଛେ, ତ ଆଉ ଆପଣ ଘର ନେଇ ପନ୍ ହେଲା। ତ ଆପଣମାନଙ୍କର ପରିବାରରେ ଆପଣ ଯେହେତୁ ଗୁଟେ ରେସନ କାର୍ଡ଼ରେ ଅଛନ୍, ତ ଆପଣ ଘର ନେଇ ପନ୍। ତ ଘର କେତେବେଲେ ପାଇବେ? ଯେତେବେଲେ ଆପଣଙ୍କର ଫ୍ୟାମିଲି ସେପାରେଟ୍ ହେଇଥିବା, ହେଲା, ଆପଣଙ୍କର ଫ୍ୟାମିଲି ସେପାରେଟ୍ ହେଇଥିବା, ଆପଣଙ୍କର ବାପାର ଫ୍ୟାମିଲି ସେପାରେଟ୍ ହେଇଥିବା, ଗୁଟେ ରେସନ କାର୍ଡ଼ ନି ହେଇଥିବା, ଗୁଟେ HH ରେ ନି ଯାଉଥିବେ ବୋଲେ ସେ ଜାଗାରେ ତାପରେ ଆପଣ ଘରଟା ପାଇବେ। ଆପଣମାନଙ୍କର ଗୋଟେ ବି ପୁଅ ହେଇଥିବ କିମ୍ବା ଗୋଟେ ବି ବାପ ହେଇଥିବ, ଦୁଇଟା ବାପ ପୁଅ ହେଇଥନ୍ ବେଲେ ବି ପାଇବେ। ଲେକିନ୍ ଆପଣମାନଙ୍କର ଯେନ୍ଟାକି କାଣା ଅଲଗା ଅଲଗା ଯେନ୍ଟାକି HH ହେଇଥିବାର କଥା, ହାଉସ୍ ହୋଲ୍ଡ ଅଲଗା ଅଲଗା ହେଇଥିବାର କଥା। ତ ସେଥିର୍ଲାଗି ଆପଣ କାଣା କରବେ? ଦେଖୁନ୍, ଆପଣଙ୍କର ବା ଆଉ ମା ଯେହେତୁ ମରିଯାଇଛନ୍, ଖରାପ ହେଇଯାଇଛନ୍, ତ ସେ ଜାଗାରେ ଆପଣ ନିଜର ବାପା ଆଉ ମାର ନାଁକେ ରେସନ କାର୍ଡ଼ରୁ କଟେଇ ଦଉନ୍। ଆଉ ତାପରେ ଆପଣ ଯାଇକରି ସେଠାନେ କହୁନ୍ ଯେ ମୋର୍ ରେସନ କାର୍ଡ଼ରୁ ମୋର୍ ବାପାର ନାଁ, ମୋର୍ ମାର ନାଁ କଟଲାନ, ଆଉ ମୁଇଁ ଇହାଦେ ଏକ୍ସଟ୍ରା HH ହିସାବେ ଅଛେଁ, ଇହାଦେ ତ ମତେ ଦଉନ୍ ବୋଲିକରି ଆପଣ କହିବେ। ଯଦି ବି ନି ଦଉଛନ୍, ଯଦି ବି ଆପଣମାନଙ୍କୁ ଘର ଦେବାର୍ ଲାଗି ମନା କରୁଛନ୍, ସେତେବେଲେ ଆପଣ କାଣା କରବେ? RTI file କରବେ। RTI ବହୁତ ବଢ଼ିଆ ଜିନିଷଟେ, ମୁଇଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହେସି, RTI file କରୁନ୍, ଫାଇଲ୍ କରୁନ୍ ବୋଲିକି ମୁଇଁ କହେସି। ତ RTI file କରବେ ଆଉ ଇଟା ମାଗବେ ଯେ ସେଠାନେ ଆପଣମାନେ ପଞ୍ଚାୟତ ଜଷ୍ଟ ମାଗବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ପାଇବା ପାଇଁ ଆମକୁ କେଉଁ କେଉଁ ଯୋଗ୍ୟତା ଥିବା ଦରକାର। ଆମ 2 ନମ୍ବର ମାଗବେ ଯେ ଆମ ପଞ୍ଚାୟତରେ କେଉଁ କେଉଁ ମାନେ 2016-17ରୁ 2020-21 ପର୍ଯ୍ୟନ୍ତ ଗୃହ ପାଇଛନ୍ତି, ଯେନ୍ଟାକି ଆବାସ ଗୃହ କେନ୍ କେନ୍ ମାନେ ପାଇଛନ୍ ବୋଲି ଆପଣ ମାଗବେ। ତାପରେ କହିବେ ଯେ ମାନେ ଗୋଟେ ହାଉସ୍ ହୋଲ୍ଡକେ କେବଳ ଗୋଟେ ନ ମିଲି ପାରସି କାଁ ବୋଲିକିରି କହିବେ। ତ ଏଇ ସବୁ ଜିନିଷ ଯାହା ଯାହା ବି ଆପଣମାନଙ୍କର ଡାଉଟ୍ ଅଛେ, ତ ସେ ଡାଉଟ୍ ମାନେ ଆପଣ କାଣା କରିପାରବେ, ସେଠାନେ ପଚରାବେ। ଯେତେବେଲେ ଆପଣମାନଙ୍କୁ ଅସଲି ଆନ୍ସରଟା ମିଲିଯିବା ସେ RTIରୁ, ତାପରେ ଆପଣ ସେ ମାନେ ଲିଖିତ ଆକାରରେ ଯେନ୍ ଆପଣଙ୍କୁ ମିଲିଥିବା, ସେ ଲିଖିତ ଆକାରକେ ଆପଣମାନେ ନେଇକରି ଯିବେ ଆଉ ଦେଖାବେ ଯେ ଦେଖ ବାବୁ, ତୁଇ ଏନ୍ତା ଏନ୍ତା କରିଛୁ ଆର୍ ମତେ ଏନ୍ତା ଏନ୍ତା କହିଥିଲୁ, ତ ଇ ରୁଲଟା ଏଇଥିର ଭିତରେ ଯାଉଛେ, ତ ତୁଇ ମତେ ଘର ଦେବାର୍ ଲାଗି ବାଧ୍ୟ ହଉ। ଯଦି ନି ଦେବୁ ବୋଲେ ଦେଖ, ତୋର ଲାଗି ମୁଇଁ ଗୋଟେ ଆକ୍ସନଟେ ନେମି। ତ ଇ ହିସାବେ ଆପଣମାନଙ୍କର ଘରଟା ମିଲିପାରବା। ତ ଏଇଟା ହିଁ ଏଥିର୍ ଲାଗି ଯେନ୍ଟାକି ଉପାୟ ହୁଏ। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ତଲେ କମେଣ୍ଟ କରୁନ୍ ଯେ କେନ୍ ବାବଦରେ ନେକ୍ସଟ ଭିଡ଼ିଓ ବନାମି। ତ ରଖୁଛେଁ, ଜୁହାର।